ପୃଥ୍ୱୀ ଶ କଲେ ବିସ୍ଫୋରକ ଶତକ। ମାତ୍ର 22 ବଲ୍ରେ କଲେ 106 ରନ୍। ମୁମ୍ବାଇର ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଶୁକ୍ରବାର ଦିନ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଆସାମ ବିପକ୍ଷରେ ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍ରେ ବିସ୍ଫୋରକ ଶତକ ସ୍କୋର କରି ଧମାଲ ସୃଷ୍ଟି କରିଛନ୍ତି। 219.67 ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରି ପୃଥ୍ୱୀ 61 ବଲ୍ରେ 134 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସେ 13 ଚୌକା ଏବଂ 9ଟି ଛକା ମାରିଥିଲେ। ଅର୍ଥାତ୍ ତାଙ୍କ ଇନିଂସର 106 ରନ୍ ମାତ୍ର 22 ବଲ୍ର ଚୌକା ଏବଂ ଛକାରୁ ଆସିଥିଲା। ତାଙ୍କ ଇନିଂସ କାରଣରୁ ମୁମ୍ବାଇ 3ଟି ୱିକେଟ୍ ହରାଇ 230 ରନ୍ ସ୍କୋର କରିଥିଲା। ଏହି ସମୟରେ ପୃଥ୍ୱୀ କେବଳ 46 ବଲ୍ରେ ଶତକ ପୂରଣ କରିଥିଲେ। ଟି20 କ୍ରିକେଟରେ ଏହା ତାଙ୍କର ପ୍ରଥମ ଶତକ ଅଟେ। ଏହି ଇନିଂସ ସହିତ ପୃଥ୍ୱୀ ନିଜ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ମଧ୍ୟ କରିଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି ଇତିହାସରେ କୌଣସି ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ଖେଳାଯାଇଥିବା ଏହା ହେଉଛି ଚତୁର୍ଥ ସର୍ବୋଚ୍ଚ ଇନିଂସ। ଏହି ତାଲିକାରେ ତାଙ୍କ ଆଗରେ କେବଳ ଶ୍ରେୟସ ଅୟର, ପୁନିତ ବିଷ୍ଟ ଏବଂ ମହମ୍ମଦ ଅଜରୁଦ୍ଦିନ ଅଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପୃଥ୍ୱୀ ଭଲ ଫର୍ମରେ ଅଛନ୍ତି। ପୂର୍ବରୁ ଦୁଇଟି ମ୍ୟାଚ୍ରେ 34ଟି ବଲ୍ରୁ ଅପରାଜିତ 55 ରନ୍ ଏବଂ 12ଟି ବଲ୍ରୁ 29 ରନ୍ର ଇନିଂସ ଖେଳିଥିଲେ। ନିଜର ଶତକ ପୂରଣ କରିବା ପରେ ପୃଥ୍ୱୀ ସେଲିବ୍ରେସନ ଆକାରରେ ନିଜର ଜର୍ସିର ପଛ ଆଡ଼କୁ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ କ୍ରମାଗତ ଭଲ ପ୍ରଦର୍ଶନ ସତ୍ତ୍ୱେ ପୃଥ୍ୱୀଙ୍କୁ ଭାରତୀୟ କ୍ରିକେଟ ଦଳରୁ ଫେରିବାର ସୁଯୋଗ ମିଳିନାହିଁ। ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ରେ ସ୍ଥାନ ନ ପାଇବା କାରଣରୁ ପୃଥ୍ୱୀ ନିରାଶା ପ୍ରକାଶ କରିଥିଲେ। ଜୁଲାଇ 2021ରେ ପୃଥ୍ୱୀ ଭାରତ ପାଇଁ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ।